ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଗୋଟେ ଅତି ସୁନ୍ଦର ପ୍ରସଙ୍ଗ ନେଇଛୁ, ଭାଗବତର କଥା, ଭଗବାନ କୃଷ୍ଣଙ୍କର କଥା। କିଏ ନ ଜାଣିଛି କି କୃଷ୍ଣଙ୍କ କଥା? କିଏ ନ ଜାଣିଛି ରାମଙ୍କ କଥା? ନାଇଁ ଆଜ୍ଞା, ଆମେ ସମସ୍ତେ ସବୁ କଥା ଜାଣିଥିଲେ ବି ବେଳେବେଳେ ପୁରାଣ ପୃଷ୍ଠାର ଅନେକ କଥା ଆମ ମନ ଭିତରେ ଅଡ଼ୁଆ ସୂତାର ଗଣ୍ଠି ପକେଇ ଦିଏ। ହଁ, ଆମେ ଭାବନ୍ତି ଏଇଟା ଏମିତି କାହିଁକି ହେଲା, ଏଇଟା ଏମିତି ହେବା ଠିକ୍ ନୁହଁ। ଆସନ୍ତୁ ଆଜି ସେଇ ଗଣ୍ଠିକୁ ଆମେ ଏ ପୁରାଣ ଚର୍ଚ୍ଚା ମାଧ୍ୟମରେ ଖୋଲିବା। ଆଜି ପ୍ରସଙ୍ଗ କ'ଣ? କୃଷ୍ଣ ଗୋପପୁରକୁ ଫେରିଲେ ନାହିଁ କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା। କୃଷ୍ଣ ଜନ୍ମ ହେଲେ ମଥୁରାରେ, ବାଲ୍ୟ ଲୀଳା କଲେ ଗୋପପୁରରେ। ଏଇ ବାଲ୍ୟଲୀଳା କେତେ ବର୍ଷ କଲେ? 11 ବର୍ଷ 8 ମାସ। ତାପରେ ମାତ୍ର 4 ଦିନ ପାଇଁ କଣ୍ଟ ଦେଇକରି ମଥୁରାକୁ ଗଲେ ମାମୁଁ କଂସାସୁରର ଧନୁ ଉତ୍ସବ ଦେଖିବା ପାଇଁ, ଆଉ କିନ୍ତୁ ଫେରିଲେନି। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏଇଠି ପ୍ରଶ୍ନ ଉଠେ ମନ ଭିତରେ, କୃଷ୍ଣ ତ 4 ଦିନ ପରେ ଫେରିବା ପାଇଁ କଣ୍ଟ ଦେଇକି ଯାଇଥିଲେ, ଫେରିଲେ ନାହିଁ କାହିଁକି? ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଯଦି ଏମିତି ପ୍ରତାରଣା କରିବେ, ତାହେଲେ ଏ ସଂସାରରେ ଆଉ ସତ୍ୟ ନ୍ୟାୟ ଧର୍ମ ରହିବ ଆଜ୍ଞା? ନାଇଁ ଆଜ୍ଞା। ତେଣୁ ଆମର ମନର ପ୍ରଶ୍ନ, ମନର ଦ୍ୱନ୍ଦ୍ୱ, ମନର ଗଣ୍ଠିକୁ ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଖୋଲିବା। କାହିଁକି କୃଷ୍ଣ ଗୋପପୁରକୁ ଫେରିଲେ ନାହିଁ? ପ୍ରଥମେ ଜାଣିବା କୃଷ୍ଣ କିଏ। ପତଞ୍ଜଳି ଯୋଗ ଦର୍ଶନରେ ଋଷି ପତଞ୍ଜଳି ସୁନ୍ଦର ଶ୍ଲୋକଟେ କହିଛନ୍ତି। କୃଷ ଧାତୁରୁ କୃଷ୍ଣ ଶବ୍ଦଟି ଉତ୍ପନ୍ନ। କୃଷିର୍ଭୂବାଚକ ଶବ୍ଦ ଣଶ୍ଚ ନିବୃତ୍ତିବାଚକಂ ତୟୋରକ୍ୟಂ ପରମ ବ୍ରହ୍ମ କୃଷ୍ଣରୀତି ବିଦୀୟତେ। ଅର୍ଥ କୃଷ ଅର୍ଥ ହେଉଛି ଭୋଗମାୟା ସଂସାର, ମୃଦ୍ଧେଣ ଅର୍ଥ ନିବୃତ୍ତତ୍ୱ ପ୍ରତିପାଦନ କରିବା। ସଂସାରର ସମସ୍ତ ମାୟା ଭିତରେ ଥାଇକି ମଧ୍ୟ ଯିଏ ନିବୃତ୍ତତ୍ୱ ପ୍ରତିପାଦନ କରିପାରନ୍ତି ସେ ହେଉଛନ୍ତି ଭଗବାନ କୃଷ୍ଣ। କେମିତି? ଆଣ୍ଠିଏ କାଦୁଅ ଭିତରେ କଲକତାରାଟି ଥାଏ ଆଜ୍ଞା, ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଠିକ୍ ସେମିତି ଆଣ୍ଠିଏ କାଦୁଅ ଭିତରୁ କଲକତରା ବାହାରି ଆସିଲେ ଯେମିତି ତା ଦେହରେ ଟିକେ ବି କାଦୁଅ ଲାଗେ ନା, ଏ ସଂସାରର ପଙ୍କିଳ ମାୟା ଭିତରେ ଥାଇ ମଧ୍ୟ କୃଷ୍ଣଙ୍କୁ କେବେ ମାୟା ସ୍ପର୍ଶ କରିନଥିଲା। ସୁତରାଂ ସେ ହେଉଛନ୍ତି ଭଗବାନ କୃଷ୍ଣ। ଖାଲି କ'ଣ ଏତିକି? ଭଗବାନ କୃଷ୍ଣ ଆଉ କିଏ ନା ଯଥୋର୍ଣ୍ଣ ନାଭି ଗୃହ୍ଣତେ ସୃଜ୍ୟତେ ଚହ ଯଥା ପୃଥିବ୍ୟାଂ ସମ୍ଭବତି ହ ବିଶ୍ୱ। ଉର୍ଣ୍ଣ ନାଭି କହିଲେ ବୁଢ଼ିଆଣୀ ସୂତା। ବୁଢ଼ିଆଣୀ ସୂତା ଯେମିତି ନିଜ ମୁଖ ଗହ୍ୱରରୁ ସୂତା ବାହାର କରେ ଏବଂ ସେଇ ସୂତାରେ ଜାଲ ପ୍ରସ୍ତୁତ କରି କେନ୍ଦ୍ରବିନ୍ଦୁରେ ଶିକାର କରେ, ଆଉ ଶିକାର କରିସାରିଲା ପରେ ସେଇ ସୂତାକୁ ନିଜ ଭିତରେ ପୁଣି ଜାକି ରଖି ଅନ୍ୟତ୍ର ଜାଲ ପ୍ରସ୍ତୁତ କରେ। ଭଗବାନ କୃଷ୍ଣ ହେଉଛନ୍ତି ଠିକ୍ ସେମିତି ଆଜ୍ଞା। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ ଏତେ ତାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ ଭଗବାନ କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଚାରି ଯୁଗରେ ଚାରିଜଣ ପୁରୁଷୋତ୍ତମ। କିଏ? ସତ୍ୟ ଯୁଗରେ ହେଉଛନ୍ତି ନୃସିଂହ ନାରାୟଣ ଆଦି ପୁରୁଷୋତ୍ତମ। ତ୍ରେତୟା ଯୁଗରେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଆଉ କଳି ଯୁଗରେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳାଶାନ୍ତ ଜଗନ୍ନାଥ ଗୋସାଇଁ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଏଇ ଭଗବାନ କୃଷ୍ଣ ବାଲ୍ୟକାଳରେ କେତେ କେତେ ଅଲୌକିକ ଲୀଳା କରିଛନ୍ତି। ଭଗବାନ କୃଷ୍ଣ ଗୋବର୍ଦ୍ଧନ ଧାରଣଠୁ ଆରମ୍ଭ କରି ଅଘା ବକା ଶକଟା ପୁତନାକୁ ମାରିବା ପର୍ଯ୍ୟନ୍ତ କେତେ କେତେ କଥା ଆପଣମାନେ ସମସ୍ତେ ଗୋପ ଲୀଳାରେ ଜାଣିଛନ୍ତି, ଶୁଣିଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ତାଙ୍କୁ 11 ବର୍ଷ ହେଇଛି, ମାମୁଁ କଂସାସୁର ନିଜର ଜୀବନ ବଞ୍ଚେଇବା ପାଇଁ ଜାଣିଛି ଗୋପପୁରରେ ବଢ଼ୁଛି ମୋର ଶତ୍ରୁ କୃଷ୍ଣ କହ୍ନେଇ, କେମିତି ତାକୁ ମୁଁ ମାରିବି, ଗୋଟିଏ ଅଭିନବ ଉପାୟ ଚିନ୍ତା କଲା। ଗୋଟିଏ ଧନୁ ଉତ୍ସବର ଆୟୋଜନ କଲା। ଭାବିଲା କୃଷ୍ଣ ତ ହେଉଛି ମୋର ସମ୍ପର୍କର ଭଣଜା, ତେଣୁ ମାମୁଁ ଘରକୁ ଆସିବାର ତ କିଛି ଅସୁବିଧା ନାହିଁ, ତେଣୁ ଗୋଟେ ଉତ୍ସବ ଦେଖିବା ବାହାନାରେ ମୁଁ ତାକୁ ନିମନ୍ତ୍ରଣ କରିବି। ଚତୁର ଥିଲା ତ କଂସାସୁର, କିନ୍ତୁ ସେ ଜାଣିନି ଯିଏ ତାକୁ ମାରିବା ପାଇଁ ଧରାବତରଣ କରିଛି ସେ ତାଠୁ କେତେ ଗୁଣରେ ଅଧିକ ଚତୁର। ମନ୍ତ୍ରୀ ଅକ୍ରୁରଙ୍କୁ ନିର୍ଦ୍ଦେଶ ଦେଲା କଂସ, କହିଲା ଏ ଅକ୍ରୁର ଯାଅ, ସୁସଜ୍ଜିତ ରଥରେ କୃଷ୍ଣ ବଳରାମଙ୍କୁ ନେଇ ଆସ ମଥୁରା କଟକକୁ। ଦର୍ଶକ ବନ୍ଧୁ, ଏ ମନ ଚାହୁଁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଅକ୍ରୁର ଥିଲେ ପରମ କୃଷ୍ଣ ଭକ୍ତ, ବିଷ୍ଣୁ ଭକ୍ତ। ମନେ ମନେ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟି ପକେଇଲେ, ଅହୋ ଭାଗ୍ୟ ମମ, କୃଷ୍ଣକୁ ଆଣିବା ବାହାନାରେ ମୋ ଭଗବତ ଦର୍ଶନର ଅପୂର୍ବ ସୌଭାଗ୍ୟ ଅର୍ଜନ କରିବି। ସୁସଜ୍ଜିତ ରଥ ଧରି ଅକ୍ରୁରଜୀ ଯମୁନା ପାର ହେଇ ଯାଇ ପହଞ୍ଚିଗଲେ ଗୋପପୁରରେ। ରଥ ଉପରେ ବସିଛନ୍ତି, ଚାରିଆଡ଼କୁ ଅନେଇଲେ, ଗୋଟିଏ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ ଅକ୍ରୁର। କ'ଣ ଦେଖିଲେ? ଯୁଆଡ଼କୁ ଚାହିଁଲେ ଖାଲି ଗୋଟେ ପାଦ ଚିହ୍ନ ପଡ଼ିଛି, ଛୋଟିଆ ବାଳକର ପାଦ ଚିହ୍ନ, ଯେଉଁ ପାଦ ଚିହ୍ନରେ 18ଟା ଚିହ୍ନ ଅଛି। ଅକ୍ରୁର ମନେ ମନେ ଚିନ୍ତା କଲେ, ଆରେ ଇଏ ବକଟେ ବକଟେ ଗୋଟିଏ ଛୋଟିଆ ଛୁଆର ପାଦ, ସେଥିରେ ପୁଣି ଇଏ ପାଦର 9ଟା ଚିହ୍ନ, ସେ ପାଦର 9ଟା ଚିହ୍ନ, ନିଶ୍ଚିତ ଏହି ପ୍ରଭୁ ପରମ ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ ଭଗବାନଙ୍କର ଇଏ ପାଦ ଚିହ୍ନ। ଆଉ କାହା ପାଦରେ ଏମିତି ଚିହ୍ନ ରହିବ ଆଜ୍ଞା? କ'ଣ ଏ 18ଟା ଚିହ୍ନ କି? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଶ୍ରୀ ସ୍ୱସ୍ତି କଞ୍ଚ ବସୁକଣ ଧ୍ୱଜାରବିନ୍ଦ ଚକ୍ରାଙ୍କୁଶ ଜବ ସୁରେଖ ପବିତ୍ର ବାମେ ବିନ୍ଦୁ ତ୍ରିକୋଣ ଘଟ ମମ୍ବର ମତ୍ସ୍ୟ ଶଙ୍ଖ ଧନୁଷୀ ଗୋସ୍ପଦ ଅର୍ଦ୍ଧଚନ୍ଦ୍ର ଦକ୍ଷିଣ ପାଦେ। ବାମ ପାଦରେ 9ଟା ଚିହ୍ନ। କ'ଣ? ଶ୍ରୀ ସ୍ୱସ୍ତି ବସୁଗଣ ଧ୍ୱଜ ଅରବିନ୍ଦ ଚକ୍ର ଅଙ୍କୁଶ ଜବ ସୁରେଖ। ଦକ୍ଷିଣ ପାଦରେ 9ଟା ଚିହ୍ନ। କ'ଣ? ବିନ୍ଦୁ ତ୍ରିକୋଣ ଘଟ ଅମ୍ବର ମତ୍ସ୍ୟ ଶଙ୍ଖ ଧନୁ ଗୋସ୍ପଦ ଅର୍ଦ୍ଧଚନ୍ଦ୍ର। ଦର୍ଶକ ବନ୍ଧୁ, ଭଗବାନଙ୍କର ଏ ଅଷ୍ଟାଦଶ ଚିହ୍ନକୁ ଦେଖି ମୁଣ୍ଡିଆ ମାଇଲା ଅକ୍ରୁର। ରଥରୁ ଓହ୍ଲେଇ ପଡ଼ି ସେ ପାଦର ଚିହ୍ନର ଧୂଳିକୁ ନେଇ ମୁଣ୍ଡରେ ମାରିଲା। ଓହୋ ଭାଗ୍ୟ ମମ, ହେ କୃଷ୍ଣ କହ୍ନେଇ, ହେ ପ୍ରଭୁ କେଉଁଠି ଅଛ ତମେ, ଟିକେ ଦର୍ଶନ ଦିଅ। ପୁଣି ଗୋଟେ ଅଲୌକିକ ଦୃଶ୍ୟ ଦେଖିଲା ଅକ୍ରୁର। କ'ଣ ଦେଖିଲେ? ଯୁଆଡ଼େ ଚାହିଁଲା ବେଳକୁ କୃଷ୍ଣମୟ, ଗୋଗୋଷ୍ଠରେ କୃଷ୍ଣ, ସଖାମାନଙ୍କ ସାଙ୍ଗରେ କୃଷ୍ଣ, ରାଧାରାଣୀଙ୍କ ସାଙ୍ଗରେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଗୋପଦାଣ୍ଡରେ କୃଷ୍ଣ, ମା ଯଶୋମତୀଙ୍କ କୋଳରେ କୃଷ୍ଣ, କୃଷ୍ଣମୟ ହେଇଯାଇଛି ଗୋପପୁର। ଅକ୍ରୁର ମନେ ମନେ ଚିନ୍ତା କଲା, ଆଚ୍ଛା କଥା, ଏ ତ ଯୁଆଡ଼କୁ ଅନେଇଲା ବେଳକୁ ସବୁଆଡ଼େ ଖାଲି କୃଷ୍ଣମୟ, ତାହେଲେ ଇଏ ଅସଲି କୃଷ୍ଣ କିଏ କି? ପ୍ରଭୁ ବୋଧେ ଟିକେ ମୋ ସହିତ ମାୟା କଲେଣି, ଟିକେ ଛଳନା କଲେଣି, ହଁ ମୁଁ ଟିକେ ଚିହ୍ନି ପାରୁନି ତ ପ୍ରଭୁଙ୍କୁ, ସେଇଥିପାଇଁ ଇଏ ଚର୍ମ ଚକ୍ଷୁରେ ଆଜ୍ଞା କିଏ ଜାଣିବ ଭଗବତ ଦର୍ଶନ ପାଇପାରିବ ନାଇଁ ଆଜ୍ଞା। ଅକ୍ରୁରଜୀ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଗୋଗୋଷ୍ଠରେ ଗୋଦହନ କରୁଛନ୍ତି ଭଗବାନ କୃଷ୍ଣ କେଶବ। ମନେ ମନେ ଚିନ୍ତା କଲେ ଅକ୍ରୁରଜୀ, କ'ଣ ଚିହ୍ନି ପାରୁନା ମତେ? ମୁଁ ପରା ଏଇଠି ଅଛି, ଦେଖ ଦେଖ ମୁଁ କିଏ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ, ଯେତେବେଳେ
କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ।
ଗାଈ ଦୋହ ଦୋହ ଫିଟି ଗଲା।
ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା।
ହେ କୃଷ୍ଣ, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ।
ନାହିଁ ନାହିଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଭଗବାନ କୃଷ୍ଣ କ'ଣ କଲେ ନା, ଆଉ ଦିଟା ହାତ ବାହାର କରି ପକେଇଲେ, ଚତୁର୍ଭୁଜ ରୂପ ଧାରଣ କଲେ ଏବଂ ନିଜ ମଥାର କେଶଗୁଚ୍ଛକୁ ଭଲକରି ଆଉ ଯୋଡ଼ିଏ ହାତରେ ବାନ୍ଧିଦେଲେ। ଅକ୍ରୁର ଜାଣିଲେ ପ୍ରଭୁ ତମେ ଏଇଠି ଅଛ, ହେ ପ୍ରଭୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ପକେଇଲେ ଅକ୍ରୁର। ଠିକ ଏଇ ସମୟରେ ଏ କଥାଟା ବିଜୁଳି ବେଗରେ ଗୋପପୁର ସାରା ପ୍ରଚାରିତ ହେଇଗଲା। କ'ଣ? ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ ହେ ଦାଣ୍ଡ
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ।
ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ, ରାଜା
ରାଜା ପରଜା ସହିତେ,
ସଜ ହୋଇଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା
ରାଜା ପରଜା ସହିତେ, ରାଜା ପରଜା ସହିତେ।
ରାଜା। ସବୁ ଗୋପବାସୀମାନେ ଯେତେବେଳେ ଖବରଟା ପାଇଗଲେ ଅକ୍ରୁର ମଥୁରାରୁ ଆସିଛନ୍ତି, ରାମକୃଷ୍ଣଙ୍କୁ ନେଇଯିବେ ମଥୁରା କଟକକୁ। ଆଜ୍ଞା ଆଉ କ'ଣ କେହି ଘରେ ରହିଲେ? ଦୌଡ଼ା ଦୌଡ଼ି ହେଇକିରି ସମସ୍ତେ ଆସିକି ଗୋପଦାଣ୍ଡରେ ପହଞ୍ଚିଗଲେ। କହିଲେ ହେ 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 ଆସରେ ଆସରେ, ଏ ସମସ୍ତେ ଦୌଡ଼ି ଆସ, ଦେଖିବା ଦେଖିବା, ଇରେ ଗୋଟେ କ'ଣ ଅକ୍ରୁର ଆସିଛି, ଆମ କୃଷ୍ଣଙ୍କୁ ନେଇଯିବ ମଥୁରାକୁ। ଆରେ ସମସ୍ତେ ଆସ, ଆମେ କୃଷ୍ଣଙ୍କ ସାଙ୍ଗରେ ଯିବା, ଦେଖିବା କେମିତି କୃଷ୍ଣଙ୍କୁ ନେଇଯିବ ସେ। ଆଜ୍ଞା ଏ ଗୋପବାସୀମାନେ ଏମିତି କାହିଁକି ହଉଥିଲେ କି? କୋଉ ଗୋପାଙ୍ଗନା ଆଜ୍ଞା ପିଲାକୁ କୋଳରେ କ୍ଷୀର ଦଉ ଦଉ ପିଲାକୁ ତଳେ ଗଡ଼େଇ ଦେଇକି ଦୌଡ଼ିଛି, ଆଉ କୋଉ ଗୋପାଙ୍ଗନା ଆଜ୍ଞା ରୋଷେଇ କରୁ କରୁ ଇଏ ତରକାରୀ ପତ୍ର ପଡ଼ିଗଲାଣି ଦୌଡ଼ିଛି। କାହିଁକି ଏମିତି ଗୋପବାସୀମାନେ ହଉଥିଲେ, ଗୋପାଙ୍ଗନା ମାନେ ହଉଥିଲେ ଆଜ୍ଞା? ମାନେ କିଏ? କବି ସମ୍ରାଟ ଭଞ୍ଜଙ୍କର ପ୍ରମାଣ। ଏମାନେ ହେଉଛନ୍ତି 16,000 ମୁନି ଋଷି ତ୍ରେତୟା ଯୁଗର। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦେ ଋଷି ଦେଖି ସୁପୁଣ୍ୟେ ବିଦେହ କୋଟି ଏକ ଦେହ ବହି ବୋଲନ୍ତାଇଏ ଲକ୍ଷ୍ୟ କିଛି ନୋହି ବଦନ ଶ୍ୟାମ କାହିଁ ଏ ଥିଲା ବରିଲା ଏ ରାମା କି ତପ କଲା। ଦଣ୍ଡକାରଣ୍ୟରେ ଭଗବାନ ରାମ ଲକ୍ଷ୍ମଣ ସୀତାଙ୍କୁ ନେଇ ଯିବାବେଳେ 16,000 ମୁନି ଋଷିମାନେ ରାମଙ୍କୁ ଦେଖି ତାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲା। କହିଲେ ପ୍ରଭୁ ଆମକୁ ଟିକେ ନାରୀ କରିଦଉନା, ଆମେ ଟିକେ ତମକୁ ପାଇଯାଆନ୍ତୁ। ପ୍ରଭୁ କହିଲେ ଠିକ୍ ଅଛି, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ବ୍ରଜେ ରହିବ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ବହିବୁ ଗୋପୀନାଥ ନାମକୁ, ବୋଲେ ଉପେନ୍ଦ୍ର ବୁଦ୍ଧିଗଲେ ତାଙ୍କୁ। ଭଞ୍ଜଙ୍କର ପଦ ଆଜ୍ଞା। ଏଣୁ ଏ ଗୋପବାସୀମାନେ ସମସ୍ତେ ଆସି ରୁଣ୍ଡ ହେଇକରି କହିଲେ ହେ କୃଷ୍ଣ କୁଆଡ଼େ ବାହାରିଲ ବା, ଦେଖିବା କେମିତି ପଳେଇବ। କଥାଟା ଯାଇ ମା ଯଶୋଦାଙ୍କ କାନରେ ପଡ଼ିଗଲା। ଯଶୋଦା ପ୍ରଥମେ ବିଶ୍ୱାସ କରୁନଥିଲେ, ଯେତେବେଳେ ଦେଖିଲେ ଗୋପବାସୀମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, କଥାଟାକୁ ସତ ଭାବି ମା ଯଶୋଦା ପାଗେଳି ଉନ୍ମାଦିନୀଙ୍କ ଭଳି ଦୌଡ଼ି ଦୌଡ଼ି ଆସି ରଥ ପାଖରେ ପହଞ୍ଚିଗଲେ। ରଥ ଉପରକୁ ଚଢ଼ି ଯାଇ ଏମିତି କୃଷ୍ଣକୁ କୁଣ୍ଢେଇ ପକେଇଲେ। କହିଲେ କୃଷ୍ଣ ଆରେ କୁଆଡ଼େ ବାହାରିଛୁ, କୁଆଡ଼େ ଯିବୁ ତୁ? ମଥୁରାକୁ ଯିବୁ? ମତେ କାହା ପାଖରେ ଛାଡ଼ି ଦେଇକି ଯିବୁ? ଆରେ ମୁଁ କେମିତି ବଞ୍ଚିବି? ଆରେ ବାବୁ ଶ୍ୟାମ ଘନ। ଆଜ୍ଞା ଏ ପଦ ଗାଇଲା ବେଳକୁ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କଥା ମନେ ପଡ଼ିଯାଉଛି। ଏଭଳି କବି ଆଉ ଜନ୍ମ ହେବେ? ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ରାଜା ବିନେ ଜେନେ ଗ୍ରାମ ଦେଶରେ ଜୀବ
ଜୀବନ ବିହୁନେ ଯେନେ।
ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ପଡ଼ୁଛି ମା ଯଶୋଦାଙ୍କର। କୁଣ୍ଢେଇ ପକେଇଛନ୍ତି କୃଷ୍ଣକୁ ଜାବ ପକେଇକିରି। କୃଷ୍ଣଙ୍କ ପାଟିରୁ କଥା ବାହାରୁନି। ଆଜ୍ଞା, କ'ଣ ଏତିକି? ରାଧାଙ୍କ କାନରେ କଥାଟା ପଡ଼ିଲା। ରାଧାରାଣୀ ଉନ୍ମାଦିନୀ ପାଗେଳୀଙ୍କ ଭଳି ଦୌଡ଼ି ଦୌଡ଼ି ଆସିଲେ, ରଥ ପାଖରେ ଛିଡ଼ା ହେଇ ପଡ଼ିଲେ। ଚାହିଁଲେ କୃଷ୍ଣକୁ, କହିଲେ, ଏ କୃଷ୍ଣ, ଏ କହ୍ନେଇ, କୁଆଡ଼େ ଯିବ ତମେ? ଏ ରାଧାକୁ ଛାଡ଼ି, ଏ ରାଧାକୁ ଏକାକିନୀ କରିଦେଇ ତମେ ଚାଲିଯିବ ମଥୁରା? ଇଏ ଗୋପବାସୀ ସାରା ସମସ୍ତେ କହୁଥିଲେ ତମେ ଜଣେ ଲମ୍ପଟ, ତମେ ଜଣେ କପଟିଆ, ତମେ ଅନ୍ୟମାନଙ୍କ ଘରୁ ଚୋରି କର ବୋଲି। ମୁଁ ବିଶ୍ୱାସ କରୁନଥିଲି ସେ କଥା। ଆଜି କିନ୍ତୁ ମର୍ମେ ମର୍ମେ ବିଶ୍ୱାସ କରୁଛି ତମେ ଜଣେ ଲମ୍ପଟ ଏବଂ ଜଣେ କପଟି ଏବଂ ଜଣେ ପ୍ରକୃତ ଚୋର। ନାରୀମାନଙ୍କର ମନକୁ ଚୋରି କରି ନେଇ ଲମ୍ପଟ ପୁରୁଷ ଭଳି ଲୁଚି ଲୁଚି ମଥୁରା ପଳାଉଛ। ଏ କୃଷ୍ଣ କହ୍ନେଇ, ତମରି ପାଇଁ ଏ ରାଧାରାଣୀ କ'ଣ ନ ସହିଛି ଜୀବନରେ। ମୁଁ ଗୋଟେ ବିବାହିତା ନାରୀ ହେଇ ମଧ୍ୟ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତଙ୍କର ନିନ୍ଦା ଗଞ୍ଜଣାକୁ ସହି ମୁଁ ତମରି ବଂଶୀସ୍ୱନ ଶୁଣି ତମରି ପାଖକୁ ଛୁଟି ଆସୁଥିଲି। ସବୁ କଷ୍ଟକୁ ଛାତିରେ ସହି ମୁଁ ଛାତିଟାକୁ ପଥର କରିଦେଇଥିଲି କୃଷ୍ଣ। ଛାତି ପଥର କଲିଣି ସହି ସହି ଆଗୋ ପ୍ରିୟ ସହି, ଛାତି ପଥର କଲିଣି ସହି। ରାଧା କହିଲେ, ହେ କୃଷ୍ଣ, କେତେ ଆଉ ମୁଁ ସହିବି? କେ କେତେ ଯମୁନା ଯାଉ ନାହିଁ, କେ ଶ୍ୟାମ ହେ କୃଷ୍ଣ, କେ ନ ଯାଉ ଅଛି ମୋତେ ଏକା ଛିଛି, କାଳ ଯାକ ମୋର ଗଲା ନାହିଁ ଆଗୋ
ପ୍ରାଣ ସହି।
ଛାତି ପଥର କଲିଣି ସହି ସହି ଆଗୋ
ପ୍ରାଣ ସହି।
ତେଣୁ ରାଧାରାଣୀ ସେତେବେଳେ ରଥ ଉପରେ ମୁଣ୍ଡକୁ ଢୋ କରି ପିଟି ଦେଇ କହିଲେ, ହେ କୃଷ୍ଣ, ଯିବ ଯଦି ଯାଅ, ମୋ ଛାତି ଉପରେ ରଥ ଚକକୁ ଚଢ଼େଇ ଦେଇ ଚାଲିଯାଅ। କୋ ବା ନଜାତି ଯମୁନା, କୋ ବା ନଜାତି ମଥୁରା, କୋ ବା ହରି ଗୁଣ କଥା ନଚ କୀର୍ତ୍ତିୟନ୍ତି, ରାଧା ଲଲାଟ ପଟଳେ କୂଳଟା ଅପବାଦ। କିଏ ଯାଉନାହିଁ ଯମୁନାକୁ, କିଏ ଯାଉନାହିଁ ମଥୁରାକୁ, କିନ୍ତୁ ମୁଁ ଯଦି ତମ ସହିତ ପଦେ କଥା ହେଇଗଲି, ମୁଁ ହେଲି କୂଳଟା, ମୁଁ ହେଲି କଳଙ୍କିନୀ। ହେ କୃଷ୍ଣ, ଯିବ ଯଦି ଚାଲିଯାଅ, ଏ ରାଧାର ଛାତି ଉପରେ ରଥକୁ ଚଢ଼େଇ ଚାଲିଯାଅ। କୃଷ୍ଣ ନିରୁପାୟ ହେଇ ପଡ଼ିଲେ। କହିଲେ, ହେ ଗୋପବାସୀମାନେ, ଶୁଣ ଶୁଣ, ମୁଁ ଯାଉନି ମୋ ବେଶୀ ଦିନ ପାଇଁ, ହେଇ ଯିବି ହେଇ ଆସିବି। ଟିକେ ମିଛ ଏବଂ ଛଳନାର ଆଶ୍ରୟ ନେଲେ କୃଷ୍ଣ। ଦେଖିଲେ ଆଉ ଯାଇପାରିବେ ନାହିଁ। କ'ଣ କହିଲେ? ଗୋପୀଙ୍କୁ କହିଲେ ବିଶ୍ୱାସେ ଗୋବିନ୍ଦ, ଉତ୍ସବ ଦେଖିବାର ଆସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ, ଆମ୍ଭେ ଆସିବୁ ଚାରିଦିନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚାରିଦିନ କଣ୍ଟ ଦେଇ କୃଷ୍ଣ ଗଲେ, କିନ୍ତୁ ମଥୁରାରେ କଂସ ନିଧନ କଲେ, ହସ୍ତିନାରେ ମହାଭାରତ ଯୁଦ୍ଧର ନାୟକ ହେଲେ, ଦ୍ୱାରକାରେ ରାଜ୍ୟ ଶାସନ କଲେ, ଆଉ ଗୋପପୁରକୁ ଫେରିଲେ ନାହିଁ। କ'ଣ କୃଷ୍ଣଙ୍କର ଗୋପପୁରକୁ ନ ଫେରିବା କ'ଣ ଯଥାର୍ଥ ନା ନୁହେଁ? ସମ୍ପୂର୍ଣ୍ଣ ଯଥାର୍ଥ ଆଜ୍ଞା। କାହିଁକି? ଯଦି କୃଷ୍ଣ ଗୋପପୁରକୁ ଫେରିଥାନ୍ତେ, ଏ ଗୋପବାସୀମାନଙ୍କର ଅତୁଟ ପ୍ରେମ ବନ୍ଧନରୁ ମୁକୁଳି ଆଉ କେବେ ବି ସେ ହସ୍ତିନାକୁ ଫେରି ପାରିନଥାନ୍ତେ, ଯାହାଫଳରେ ନା ମହାଭାରତ ଯୁଦ୍ଧ ସଂଗଠିତ ହେଇଥାନ୍ତା, ନା ପାଣ୍ଡବମାନେ ବିଜୟ ଲାଭ କରିଥାନ୍ତେ। ଆଉ କ'ଣ ହେଇଥାନ୍ତା ନା ମହାଭାରତ ଯୁଦ୍ଧରେ ଯେଉଁ ଭଗବତ ଗୀତା ଏ ବିଶ୍ୱବାସୀ ତାର ରସକୁ ଆସ୍ୱାଦନ କରିଛନ୍ତି, କେବେ ପ୍ରାପ୍ତ ହେଇପାରିନଥାନ୍ତେ। ବେଦେଶୁ ପୁରୁଷ ସୂକ୍ତମ ପୁରାଣେ ସୁଚ ବୈଷ୍ଣବମ ଭାରତେ ଭଗବତ ଗୀତା ତ୍ରୟ ତ୍ରୈଲୋକ୍ୟ ଦୁର୍ଲଭମ। ଭଗବତ ଗୀତା ଭଳି ପବିତ୍ର ଗ୍ରନ୍ଥ ଏ ବିଶ୍ୱବାସୀ ପାଇପାରିନଥାନ୍ତେ। ସୁତରାଂ ଭଗବାନ କୃଷ୍ଣ ଗୋପପୁରକୁ ନ ଫେରିବା ସମ୍ପୂର୍ଣ୍ଣ ଯଥାର୍ଥ। ଦର୍ଶକ ବନ୍ଧୁ, ଆଜି ତ ଏ ପୁରାଣ ଗଣ୍ଠିର ଗଣ୍ଠିକୁ ଆମେ ଖୋଲିଲୁ। କୃଷ୍ଣ କାହିଁକି ଗୋପପୁରକୁ ଫେରିଲେ ନାହିଁ, ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନଙ୍କୁ ପାଇବା ପାଇଁ ହେଲେ ଗୋପୀମାନଙ୍କ ଭଳି ପ୍ରେମ କରିବା ଦରକାର। ଆଉ କ'ଣ ନା ମା ପାଇଁ ପୁତ୍ର ବିଚ୍ଛେଦ ସବୁଠାରୁ ଦୁଃଖଦାୟକ। ଆଉ କ'ଣ ଶିଖିଲେ? ପ୍ରଥମେ କର୍ତ୍ତବ୍ୟ, ପରେ ସମ୍ପର୍କ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ ସମୟ ଇସାରା ଦେଲେଣି। ଏଇଠି କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।